ସାଙ୍ଗମାନେ ନମସ୍ତେ। ଯାହା ବି ଦେଖୁଛନ୍ତି ଦେଖିବେ, ଜମାରୁ ଦେହକୁ ନେବେନି, କାରଣ ଆମେ ଜଷ୍ଟ ଗୋଟେ ବୁଲାବୁଲି ଭିତରେ କିଛି shoot କରିଛୁ।
In your car and we drive to you and me. Wind in my hair and anyone but I choose you. Hop back.
Hello ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ତ ସାଙ୍ଗମାନେ, ସାର୍ ଆଜି ଉପସ୍ଥାପନା କରିବେ, ତାଙ୍କରି ପାଟିରୁ ସବୁଯାକ ଶୁଣିବେ ଡିଟେଲ୍ସ। ବାକି ଆପଣମାନେ ଦେଖନ୍ତୁ ଆମେ କେଉଁ କେଉଁ ରାସ୍ତା ଦେଇ କେଉଁଠି ଯାଇକି ପହଞ୍ଚୁଛୁ, ଆପଣମାନେ ଆଗରୁ ଜାଣି ବି ପାରିବେ। ଆଉ ଆପଣମାନେ କମେଣ୍ଟସ୍ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ଲାଗିଲା, ଆଉ କେଉଁ କେଉଁ ଜାଗା ଦେଇକି ଆପଣ ଗଲେ, ମୁଁ କେଉଁ ପଟ ଦେଇ ଗଲି, କେଉଁଠି ପହଞ୍ଚିଲି, ମତାମତ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ। ତ ଦେଖନ୍ତୁ ସଂଗ୍ରହାଳୟ ଅଛି, ତ ନିଶ୍ଚିତ ଏଇଟା କଳ୍ପନା ଗ୍ୟାଲେରିଆ, ଏଇଠି ଏମିତି ଟାଇପ୍ର ଆପଣମାନେ ବି ଆଗକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ କେଉଁଠି ଦେଖନ୍ତୁ, ଏଇଟା ଆମର ଗ୍ୟାଲେରିଆ ସାମ୍ନାରେ କଳ୍ପନା ଛକ। ଏଇଟା ଆମର କଳ୍ପନା ଛକ। କଳ୍ପନା ଛକଠୁ ଦେନ୍ କେତେ ଗହଳି ଦେଖନ୍ତୁ, ଛୁଟି ଦିନ ମାନଙ୍କରେ କିପରି ଭାବରେ ଗହଳି ରୁହେ ଆମ କଟକ ରୋଡ଼। ଯେଉଁମାନେ ଭୁବନେଶ୍ୱର ଲୋକ ସେମାନେ ଜାଣିଥିବେ ଭଲସେ କଟକ ରୋଡ଼ର କେଉଁ ଟାଇପ୍ର ଗହଳି। ଏଠି ଗାଡ଼ି ଚଲେଇବା ମାନେ କଟକ ଭଳିଆ ଫିଲିଂ ଆସେ ବୋଧେ, ସେଥିପାଇଁ କଟକ ରୋଡ଼ କୁହାହେଇଛି। ମୁଁ ଜାଣିନି ୟାର ନାଁ କ'ଣ ପାଇଁ କଟକ ରୋଡ଼ ଦିଆହେଇଥିଲା।
କଣ କହୁଛ ତମେ?
ଆଉ ଏଠି ବହୁତ ସାରା ଆମକୁ ଏଠି ଯେଉଁମାନେ ଭୁବନେଶ୍ୱର ବି ରହୁଛନ୍ତି କି ବାହାରେ ବି ରହୁଛନ୍ତି, ଯାହାକୁ ବି ମେସିନାରୀ ଜିନିଷ କିଛି କିଣିବାର ଅଛି ନା କି ଗାଡ଼ି ଡେକୋରେସନ୍ କରିବାର ଅଛି, କାର୍ ଫାର୍, ତ ଏ କଟକ ରୋଡ଼କୁ ଆସିଗଲେ ବହୁତ ସାରା ସପ୍ ମିଳିଯିବ ଆପଣଙ୍କୁ ଏପଟେ।
ଫାଷ୍ଟ କଟକ ରୋଡକୁ କରିବ ବେଇଜ୍ଜତ, ତାପରେ ଦବ ଇଜ୍ଜତ। ହଉ ହଉ ଚାଲ।
ଦେନ୍ ଏଇଟା ଆମର କଟକ ରୋଡ଼ରେ ହିଁ ଅଛୁ। ଦେଖନ୍ତୁ ବହୁତ ସାରା ମେସିନାରୀ ସପ୍ ଗୁଡ଼ିଏ ବହୁତ ସାରା ସବୁ ମେସିନାରୀ ସପ୍। ଦେନ୍ ଆମେ ଓଭରବ୍ରିଜ୍ ତଳେ ଗଲୁ, ଯାଇ ଏଠି ମାନେ
ସମସ୍ତେ ଦେଖିକି ଜାଣିପାରୁଥିବେ ଏଠି କଣ ମିଳେ। ଦେଖିବା ଟିକେ, ମୁଁ ବି ଟିକେ ଟିକେ ଥାର୍ ଥାର୍ ଦେଖ।
ସବୁ ଗାଡ଼ିର
ତମ ହାର୍ଟବିଟ୍ ବଢିଲା କି ନାଇଁ?
ନାଇଁ, ଏବେ ନୂଆ ନୂଆ ଶହୀଦନଗରକୁ ଯେଉଁ ଓଭରବ୍ରିଜ୍, ସେଇ ରୋଡ଼ରେ ଆମେ ଯିବା। ଏବେ
ନା ନା, ତମ ଥାର୍ ଦେଖିକି କଣ ଫିଲ୍ ହେଲା? ଓହୋ,
ଥାର୍ ତ କିଣା ହେବ ବ୍ୟସ୍ତ କାହିଁ।
ଆହା, ଆହୁରି କଣ?
ଏବେ ଶହୀଦନଗର ଭିତରକୁ ଆମେ ପଶିଲୁଣି। ଶହୀଦନଗର ବିଷୟରେ ଆପଣ ତ ଜାଣିଥିବେ, ଏଇଟା ମହର୍ଷି କଲେଜ ସାମ୍ନାରେ। ତ ଶହୀଦନଗର ବିଷୟରେ ଆପଣ ଜାଣିଥିବେ, computer equipment, accessories, mobile accessories and mobile, computer, laptop, ସବୁ ଟେକ୍ନିକାଲି ଜିନିଷ ସବୁ ସେଇଠି ମିଳିବ ଶହୀଦନଗରରେ। ଚାଲନ୍ତୁ, ଶହୀଦନଗର ଦେଇକି ଆମେ ଯାଉଛନ୍ତି।
ପେଟ୍ ହାଉସ୍ ଦେଇକି ଯିବା ବୋଧେ ଏବେ।
ପେଟ୍ ହାଉସ୍ ନାଇଁ, ମେଘଦୂତ ହୋଟେଲ ଆଗରେ ଯିବା ଆମେ। ମେଘଦୂତ ହୋଟେଲ ଏବେ
ପେଟ୍ ହାଉସ୍ ନାହିଁ ସେଇଠି, ଓଡ଼ିଶା ହୋଟେଲ ପାଖରେ ନାହିଁ କି? ପେଟ୍ ହାଉସ୍ ନାହିଁ ସେଠି? ଚଢ଼େଇ ଫଢ଼େଇ ପାରା ମସକଲି ମିଳୁଛନ୍ତି।
ହଁ, ସେଠି ବି ହଁ,
ମସକଲି ମସକଲି ମଟାକଲି।
ମଟାକଲି ମସକଲି। ଏଇଟା ଏମ୍ପାରିୟମ ହୋଟେଲ।
ଦେଖ ଏବେ ମୁଁ କଣ କରୁଛି, ମୁଁ ଏବେ କଣ କଲି ଦେଖିଲ? ସେଇଠି କଣ କଲ ଏଠି ଯୋଉ
ଏଇଟା କିଶୋର ଭାଇ ମଟନ ସପ୍ ସାଇଡ଼ରେ।
ତମେ ଏତେ ହସି ହସି କହୁଛ। କିଶୋର ଭାଇ ମଟନ ସପର ଇଏ କଣ ଷ୍ଟୋରି?
ଏବେ ସୈନିକ ସ୍କୁଲ ଆଗରେ ମଟନ ବିକ୍ରି କରେ ଅଧିକା।
ଆଚ୍ଛା ହଁ, ଆଉ
ଭୁବନେଶ୍ୱରରେ ବହୁତ ବିକ୍ରି କରୁଥିଲା, ନାଁ ହେଇଯାଇଛି ଟିକେ ଆଉ।
ମାନେ ଜୋମାଟୋରେ ବି ମିଳୁଛି ତାଙ୍କର ମଟନ?
ମୁଁ ଜାଣିନି ସେଇଟା, କେବେ ମୁଁ ଖାଉନି ମଟନ, ମୁଁ ଜାଣିନି।
ନାଇଁ, ମାନେ ନେଟରେ ସର୍ଚ୍ଚ କଲେ ମିଳିବ ତ?
ହଁ, ଏଇଟା ଆମର ନେକ୍ସା ପ୍ଲସ୍ ଏଇଟା କ'ଣ ବାର୍ବିକ୍ୟୁ ନେସନ୍।
ସେଠିକି ପହଞ୍ଚି ଗଲେଣି କଣ? ଆଚାର୍ଯ୍ୟ ବିହାର ସେଇଟା।
ନା, ସେଇଟା ହେଉଛି ସୈନିକ ସ୍କୁଲ ରୋଡ଼।
ଓହୋ, ଏବେ ଆମେ କୋଉଠି ଯାଉଛନ୍ତି?
ଆମେ ଏବେ ଯାଉଛନ୍ତି ଡମଣା ଆଡ଼କୁ। ଦେଖନ୍ତୁ, ଡମଣା ସାଇଡ଼ରେ ସେ ଆମ ଟୁୱାର୍ଡ଼ସ୍ ପଟିଆ ରୋଡ଼ରେ ବହୁତ ସାରା ଫ୍ଲାୱାର ସପ୍ ଆଣ୍ଡ ବହୁତ ସାରା ଛୋଟ ବଡ଼ ଫାଷ୍ଟଫୁଡ଼୍ ଦୋକାନ ସବୁ ଅଛି।
ଫ୍ଲାୱାର ସପ୍।
ବଢ଼ିଆ ଲାଗିବ ଆପଣମାନଙ୍କୁ।
ଏଗୁଡ଼ା କିଛି ନୁହଁ, ଆଗକୁ ଦେଖ କଣ କଣ ଅଛି, ଆଗକୁ ସବୁ ମଜା ଅଛି ନା।
ଆଗକୁ ଦେଖନ୍ତୁ।
କାରଣ ମେନ୍ ଯୋଉଠିକି ଯାଉଛନ୍ତି ସେଇଠି ଯୋଉ ମେଳି ହେଉଛନ୍ତି ସମସ୍ତେ, ସେଇଟା ଦେଖିବା ଜିନିଷ ଏଇ।
ବର୍ତ୍ତମାନ ଆମେ କହିବାକୁ ଗଲେ ବହୁତ ଆଗକୁ ଯାଉଛନ୍ତି। ଆମେ ଏପଟେ ଭୁବନେଶ୍ୱର ଭିତରୁ ନୁହଁ, ଏଇଟା ମାନେ 2023 ଚାଲିଛି ନା, 2030 ଆଡ଼କୁ ଯାଉଛନ୍ତି। ଆମେ ଆମେରିକା ଆଡ଼କୁ ଯାଉଛନ୍ତି କହିବାକୁ ଗଲେ, କାହିଁକିନା ପଟିଆର ପରିସ୍ଥିତି ଯାହା ଆପଣ ଜାଣିଥିବେ।
ଓ ତା ମାନେ ଫାଇନାଲି ସାଙ୍ଗମାନେ, ସାର୍ କହିଲେ କି ପଟିଆ ସାର୍ ଯାଉଛନ୍ତି। ମୁଁ ବି ଆଉ ଟିକେ ଆପଣମାନଙ୍କୁ କହିବି କି ଆଜି ଆପଣମାନେ ବହୁତ ରଙ୍ଗ ବଢ଼ିଆ ଲାଗିବ ଆପଣମାନଙ୍କୁ ବ୍ଲଗ୍, I think so, କାରଣ ଆମେ ରୋଡ଼ ନର୍ମାଲି ଦେଖିଲେ ତ ଆମକୁ ଭଲ ଲାଗେ ହିଁ ନା। ତ ସାର୍ କହିବେ।
ଦେଖନ୍ତୁ, ପଟିଆ ଆମର ଟୁୱାର୍ଡସ୍ ଏଇଟା ପଟକି ନାହିଁ, କିଟ୍ ଛକ ଆଡ଼କୁ ଯାଉଛନ୍ତି ଆମେ।
କିଟ୍ କଲେଜ। ଆଚ୍ଛା।
କିଟ୍ ଛକରୁ ଦେନ୍ ଲେଫ୍ଟ ସାଇଡ଼୍ ନେଲେ କିଟ୍ ଆଡ଼କୁ ଯିବା।
ସେଟା ପଟିଆ ଛକ ନା ବିଗ ବଜାର ଛକ?
ହଁ, ବିଗ୍ ବଜାର ଛକ, ବିଗ୍ ବଜାର ଆଉ ବିଗ୍ ବଜାର ନାହିଁ ନା। ଦେଖନ୍ତୁ, ବିଗ୍ ଏଇଟା କିଟ୍ ଛକରେ ଦେଖନ୍ତୁ କି ଗହଳି। ଏଇଟା ତ ବର୍ତ୍ତମାନ ମାନେ ପରିସ୍ଥିତି ବହୁତ ଜଟିଳ ହେଇଗଲାଣି ସେପଟରେ।
ନାଇଁ, ଗୋଟେ ୱାନ୍ we. ଦେଖ, ଏଇଟା ମସ୍ତ ଦେଖାଯାଉନି?
ବର୍ତ୍ତମାନ ଜଟିଳ ପରିସ୍ଥିତି ହେଇଗଲାଣି ପଟିଆ ପଟର ରୋଡ଼ର ରସ୍ ଗୁଡ଼ା।
ଆଉ ଗହଳି କେତେ।
ଦେଖନ୍ତୁ, ଆମେ ଗୋଟେ ହୋଟେଲ ଯାଇଥିଲୁ, ଛୋଟକାଟିଆ ହୋଟେଲ ସେଠି।
ଛୋଟକାଟିଆ ବଢ଼ିଆ ମିଷ୍ଟାନ୍ନ।
ଆପଣଙ୍କର ଟିକେ ଟିକେ ଲାଗୁଥିବ, ଫିଲିଙ୍ଗସ୍ ଆସୁଥିବ ଥାଇଲାଣ୍ଡର, ମୋତେ ଲାଗୁଛି ବେଳେବେଳେ।
ଭାକ୍, ଏଭଳି କି?
ହଁ, ଏମିତି ଛୋଟ ଗୋଟେ ସପ୍ ଥାଏ ନା, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ କେତେ ଫାଷ୍ଟଫୁଡ଼୍ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ, କ'ଣ ସେ ଦୋକାନ ସବୁ, କି ଦୋକାନ, କ'ଣ ଦୋକାନ, କିଛି ଜାଣିହେଉନି।
ଫାଷ୍ଟ ଫୁଡ ଆସିବ ଆଗକୁ, ଫାଷ୍ଟ ଫୁଡ।
ବହୁତ ସାରା ଦୋକାନ, ଆଉ ସେଠି ରହି ବି ହେବନି, ଏତେ ଗହଳି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ ପଟିଆର। ଦେଖନ୍ତୁ କିଟ୍ ଛକ ଫ୍ରଣ୍ଟରେ
ବାତାବରଣ।
ଆମର ତ ଲାଗୁଥିବ ଏଇଟା ଆମେ 2025 ଆଡ଼େ ଅଛନ୍ତି ବୋଧେ। ବହୁତ ଡେଭଲପ୍ ହେଇଯାଇଛନ୍ତି ସେଠିକାର, କାହିଁକିନା ବାହାରକୁ ପିଲା ଆସୁଛନ୍ତି ନା, ରହୁଛନ୍ତି, ପାଠ ପଢ଼ୁଛନ୍ତି, ତ ସେମାନେ ତାଙ୍କ କଲଚର୍ ବି ପୁଟ୍ କରୁଛନ୍ତି ଆଣିକି।
କାହିଁକି?
ଦେଖନ୍ତୁ,
ଦେହକୁ ନେବେନି ସାଙ୍ଗମାନେ।
କେହି ଦେହକୁ ନ ନିଅନ୍ତୁ। ଦେଖନ୍ତୁ ଫାଲୁଦା, କି କି ପ୍ରକାର ଆଇସ୍କ୍ରିମ୍ ସବୁ ମିଳିବ ତାର ଠିକଣା ନାହିଁ। ମାନେ ଆମେ ଚାନ୍ସ ନାହିଁ
ବୋର୍ ହବାରେ।
ବୋର୍ ହେବାର ତ ଛାଡ଼, ମାନେ ନା ତ ଜାଣିନୁ ଆମେ, ଖାଇପାରିବୁନି ଆମେ, ନା ତ ଜାଣିନୁ ଆଉ।
କାହିଁକି? ଫାଲୁଦା ତ ଜାଣିଛ, ଫାଲୁଦା is ଫେମସ୍।
falooda, କେବଳ ଫାଲୁଦା ଖାଇପାରିବା। ଦେଖନ୍ତୁ କିଡ୍ସ
ଏତେ ମିଠା କେହି ଖାଇବାନି ଆମେ।
ସୁଗାର, ବଢ଼ିଆ ଜାଗା କିନ୍ତୁ ମୋତେ ଭଲ ଲାଗୁଛି ଜାଗାଟା।
You like it?
Yes,
ସେ ଯୋଉ ମୁଁ ଟ୍ରାଭେଲର ଭାଇଙ୍କ ଭଳିଆ, you like it? ହୁଁ।
ବହୁତ ରସ୍ କିନ୍ତୁ ଏଇଟା କିମ୍ସ ହସ୍ପିଟାଲ,
ରସ୍ ହୁଅନ୍ତାନି, ସବୁ ପିଲା ସନ୍ଧ୍ୟାବେଳେ ଖାଇବାକୁ ବାହାରିଛନ୍ତି।
କିମ୍ସ ହସ୍ପିଟାଲ ଏଇଟା।
ଝିଅ ପିଲା ଯୋଉ ବାହାରିଲା ବେଳକୁ, ଦିଟା ତିନିଟା ଝିଅ ପିଲା ବାହାରିଲା ବେଳକୁ ସେଠି କେତେ ଭିଡ଼ ହେଇଯାଉଛି।
ଆଉ ଗୋଟେ କଥା, ପଟିଆରେ ମୁଁ ଦେଖିଲି ଯେଉଁ ଝିଅ ପିଲାଙ୍କର ଯେଉଁ ରେସିଓଟା ବହୁତ ଅଧିକା ବୋଧେ।
ମତେ ଲାଗିଲାନି, କାରଣ ଦିଟା ଝିଅ ପିଲାଙ୍କ ପଛରେ ଯଦି 10ଟା ପିଲା ଥିବେ, ତାହେଲେ ରେସିଓ ଝିଅ ପିଲାଙ୍କର କେମିତି ଅଧିକା ହେଲା?
ନାଇଁ, ସେଠି 5ଟା ଝିଅ ପିଲାଙ୍କର 2ଟା ପୁଅ ପିଲା ଅଛନ୍ତି।
ହୁଁ, ଦେଖିଥିଲ ତମେ? ଆଉ ତ କୋଉଠି ଦେଖାହେଲା ଏଇଠି?
ହଁ,
ଆଉ ଥରେ ଯାଇକି ଦେଖେଇବ।
ବର୍ତ୍ତମାନ ଆମେ ତ ଫେରିଲୁଣି ନା।
ହଁ, ମେନ୍ ଜାଗାକୁ ଆମେ କୋଉଠି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ। ଆମ ମେନ୍ କାର୍ପେଟଦାରଙ୍କୁ ଦେଖିବାନି?
ହୁଁ,
ଜାଣିଛନ୍ତି ମେନ୍ କାର୍ପେଟଦାର କିଏ କହିଥିଲ?
ଆମ ରାଜ୍ୟ ଗେଷ୍ଟ ହାଉସ୍,
କଣ ରାଜ୍ୟ guest house ସେଇଠି ଅଛି କି?
state guest house ନାଇଁ, ଏଇଠି OMC, Odisha mining corporation.
ମୁଁ ଦେଖୁନି, ମୁଁ ଜାଣିନି।
ଏଇଟା ଆମ ସଚିବାଳୟ, ବିଧାନସଭା।
ଇଏ ସବୁ କୋଉଠୁ ଆଇଲା?
ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପ।
ଇଏ କୋଉଠୁ ଆଇଲା? ଫେରିଲେଣି କୋଉଠୁ ଆମେ? ଆମେ ମେନ୍ କାର୍ପେଟଦାରକୁ ଦେଖିବା ସାଙ୍ଗମାନେ। ଏଇଟା ମୁଁ ଫେରିଛି ଯେ, କିନ୍ତୁ ମେନ୍ କାର୍ପେଟଦାର ଆମର ଆସିବେ। ଆମେ କୋଉଠିକି ଯାଇଥିଲୁ ସେଇଠିକି, ସେଇଟା ଆସିବ ନିଶ୍ଚିତ ଆଗକୁ ଟିକେ ଦେଖନ୍ତୁ, କାରଣ କମ୍
ଦେଖନ୍ତୁ, ଏଇଟା ଆମ ବିଧାନସଭା ଫ୍ରଣ୍ଟରେ ବନ୍ଦେ
ବାନ୍ଦେ ନା ଆମ ନ୍ୟାସନାଲ ଫ୍ଲାଗ।
ବନ୍ଦେ ନ୍ୟାସନାଲ ଫ୍ଲାଗ ଆମର ବନ୍ଦେ ଭାରତ
ବାନ୍ଦେ କଣ? ବନ୍ଦେ ଭାରତ କଣ? ହଁ, ଫ୍ଲାଗ ତ।
ଫ୍ଲାଗଟାକୁ ଦେଖିଲେ ତ ଭଲ।
ଏଇଟା ଆମ ମାର୍କେଟ ବିଲ୍ଡିଂର ଆମର ଯୋଉ ମଲ୍ଟି
ମଲ୍ଟି ଲେଭେଲ କାର ପାର୍କିଂ ଏଇଟା ଆମର ମାର୍କେଟ ବିଲ୍ଡିଂ ସାଇଡ଼ରେ।
ମିଳିବନି ଏଇଟା ଭୁବନେଶ୍ୱର ଭିତରେ।
ହଁ, ବହୁତ ସାରା ବୁଲିଲେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବାହାରେ।
ଏଇଟା ମାର୍କେଟ, ଆମେ ଏଇଟା କ'ଣ କଳ୍ପନା ଆଡ଼କୁ ପଳେଇ ଆଇଲେ ନା? ଯଦି ଆମେ ତଳ ସେପଟକୁ ଯାଇଥାନ୍ତେ, କୋଉଠି ଯାଇଥାନ୍ତେ? ଆମେ ପଳେଇଥାନ୍ତେ
ଏୟାରପୋର୍ଟ ଆଡ଼କୁ।
ନାଇଁ, ଜନପଥ।
ହଁ, ଜନପଥ ରୋଡ଼ରେ ଆସେ ଏଇଟା। ଆମେ ଏଇଟା
ସବୁ ବଜାର ଅଛି ନା। ବିଧାନସଭାରୁ ଯଦି ଲେଫ୍ଟ ସାଇଡକୁ ପଳେଇ ଆସିଥାନ୍ତେ, ହେଇନଥାନ୍ତା?
ହୁଁ, କଳ୍ପନା ଆଡ଼କୁ ଯାଉଛନ୍ତି ଆମେ, ଦେଖନ୍ତୁ।
ମେନ୍ କାର୍ପେଟର ତାର ଏବେ ବି ଆସିନାହାନ୍ତି। ବଢ଼ିଆ ଲାଗୁନି?
ଆପଣଙ୍କୁ କେମିତି ଲାଗୁଛି ନାଇଟ୍ ଭ୍ୟୁଟା ଭୁବନେଶ୍ୱର?
କିଏ?
ଆରେ ହେ, ସବୁ ଆମର ମେନ୍ ଲୋକ ଇଏ।
ଇଏ କଣ ଜଲ୍ଦି ଜଲ୍ଦି ଏମିତି ପଳେଇଲା?
ଏଇଟା ଅଛି, ତା ଦେହରୁ ମେନ୍ ଲୋକଟି, ଛୋଟିଆ ଲୋକଟି ଯିଏ ଅଛି, ସିଏ ବର୍ତ୍ତମାନ ବଡ଼ ହେଇଗଲାଣି।
ଇଏ ନାହିଁ। କୋଉଠି?
ଏ ଛୋଟିଆଟି ଯିଏ ଅଛି।